ଜଗନ୍ନାଥ ଷ୍ଟୋରିଜ୍।
ଏକ ବଡ଼ ଆମ୍ବ ଗଛରେ ପାଚିଲା ଆମ୍ବ ସବୁ ଝୁଲୁଛି। ଗଛ ଉପରେ ଶୁଆ ମିଟୁ ବସି ଜଗିଛି। ଗଛ ତଳେ ମାଙ୍କଡ଼ ଜଗୁ ଆରାମ କରୁଛି। ଜଗୁ ଭାଇ, ଏ ବର୍ଷ ଆମ ବଗିଚାରେ ଭାରି ସୁନ୍ଦର ଆମ୍ବ ହୋଇଛି। ଆମେ ଏହାକୁ ବିକ୍ରି କରି ଭଲ ଲାଭ ପାଇବା।
ହଁ ମିଟୁ, ତୁ ଠିକ୍ କହୁଛୁ, କିନ୍ତୁ ତୁ ଟିକେ ସତର୍କ ରହିଥା। ଆଜିକାଲି ଜଙ୍ଗଲରେ ଚୋର ବୁଲୁଛନ୍ତି। ମୁଁ ଟିକେ ନଦୀ ଆଡ଼କୁ ଯାଉଛି।
ଜଗୁ ସେଠାରୁ ଚାଲିଯାଏ। କିଛି ସମୟ ପରେ ମିଟୁ ମଧ୍ୟ ପାଣି ପିଇବା ପାଇଁ ଦୂରକୁ ଉଡ଼ିଯାଏ। ଠିକ୍ ଏହାର ସୁଯୋଗ ଦେଖି ଲୁଚି ଲୁଚି ବିଲୁଆ ଓ କାଉ ଗଛ ପାଖକୁ ଆସନ୍ତି।
ଦେଖ କାଳିଆ, କେତେ ସୁନ୍ଦର ପାଚିଲା ଆମ୍ବ। ମୋ ପାଟିରୁ ତ ପାଣି ବାହାରି ଗଲାଣି।
କିନ୍ତୁ ବିଲୁ ଭାଇ, ମିଠୁ ଶୁଆ ତ ଏହାକୁ ଜଗିଛି, ଆମେ କେମିତି ଖାଇବା? ମୁଁ ସବୁ ସେଟିଂ କରିଦେଇଛି। ମିଟୁ ଏବେ ବଗିଚାରେ ନାହିଁ। ତୁ ଶୀଘ୍ର ଗଛ ଉପରକୁ ଉଡ଼ିଯା ଏବଂ ଭଲ ଭଲ ଆମ୍ବ ତଳକୁ ଖସାଇ ଦେ। ମୁଁ ତଳେ ଜଗିଛି, ଦୁହେଁ ମିଶି ଖାଇବା। କାଳିଆ କାଉ ଉଡ଼ିଯାଇ ଗଛରୁ ଆମ୍ବ ସବୁ ଖୁମ୍ପି ତଳକୁ ପକାଇବାକୁ ଲାଗେ ଏବଂ ବିଲୁଆ ତଳେ ସେଗୁଡ଼ିକ ଗୋଟାଇ ଆନନ୍ଦରେ ଖାଏ। କାଉ କିଛି ସମୟ ପରେ ତଳକୁ ଆସି ଆମ୍ବ ମଧ୍ୟ ଖାଏ। କିଛି ସମୟ ପରେ ହଠାତ୍ ମିଠୁ ଶୁଆ ସେଠାକୁ ଫେରିଆସେ ଏବଂ ଗଛ ତଳେ ଆମ୍ବ ଚୋରି ହେଉଥିବାର ଦେଖି ସେ ଚିତ୍କାର କରେ, ଚୋର, ଚୋର, ଚୋର! ତୁମେମାନେ ଆମ ବଗିଚାରୁ ଆମ୍ବ ଚୋରି କରୁଛ। ରୁହ, ମୁଁ ଜଗୁ ଭାଇକି ଡାକୁଛି। ଜଗୁ ଭାଇ, ଓ ଜଗୁ ଭାଇ, କୁଆଡ଼େ ଗଲ? ମିଟୁର ପାଟି ଶୁଣି ବିଲୁଆ ଏବଂ କାଉ ଭୟଭୀତ ହୋଇପଡ଼ନ୍ତି। ଦୌଡ଼ିବାକୁ ଚେଷ୍ଟା କରୁଥିବା ସମୟରେ ସେଠାରେ ଜଗୁ ମାଙ୍କଡ଼ ହାତରେ ଏକ ବାଡ଼ି ଧରି ସେଠାରେ ପହଞ୍ଚେ ଏବଂ ସେମାନଙ୍କୁ ଚାରିପଟୁ ଘେରିଯାଏ।
ଏ, କୁଆଡ଼େ କୁଆଡ଼େ ଯାଉଛ ଚୋର ଦଳ? ଆଜି ତୁମକୁ ମୁଁ ଛାଡ଼ିବିନି। ପରିଶ୍ରମ କରିବୁ ଆମେ, ଆମ୍ବ ଖାଇବ ତୁମେ। ଜଗୁ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଏସବୁ କାଳିଆ କାଉର ବୁଦ୍ଧିରେ କରିଛି। ସେ ମୋତେ ଲୋଭ ଦେଖାଇଲା।
ନାଇଁ ଜଗୁ ଭାଇ, ବିଲୁଆ ମୋତେ ଗଛ ଉପରକୁ ପଠାଇଥିଲା। ଆମର ଭୁଲ ହୋଇଯାଇଛି, ଆମକୁ ଆଉ ମାର ନାହିଁ। ଆମେ ଆଉ କେବେ ଚୋରି କରିବୁ ନାହିଁ। ଜଗୁ ଭାଇ, ସେମାନେ ତ ନିଜ ନିଜର ଭୁଲ ବୁଝି ପାରିଛନ୍ତି ଏବଂ ଭୁଲ ମାଗୁଛନ୍ତି। ଏଥରକ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ିଦିଅ।
ଠିକ୍ ଅଛି ମିଟୁ, ତୁମେ କହୁଛ ବୋଲି ମୁଁ ଏମାନଙ୍କୁ ଛାଡ଼ି ଦଉଛି।
କିନ୍ତୁ ମନେ ରଖ ଚୋର ଗ୍ୟାଙ୍ଗ, ଯଦି ପୁଣି ଥରେ ଏହି ବଗିଚା ଆଡ଼େ ଆସିଛ, ତେବେ ମୋ ମାଙ୍କଡ଼ ଗ୍ୟାଙ୍ଗକୁ ପଠେଇ ତମକୁ ଆଜୀବନ ଜେଲ କରିଦେବି। ଧନ୍ୟବାଦ ଭାଇ। ସାଙ୍ଗମାନେ, ଆପଣଙ୍କୁ ଏହି ଭିଡିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।